ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ସମବାୟ ସମିତିରେ ଧାନ କ୍ରୟରେ ଟୋକନ ପ୍ରକ୍ରିୟାରେ ଅନିୟମିତତା ଯୋଗୁଁ ଚାଷୀଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। ଚାଷୀଙ୍କ କହିବା ମୁତାବକ, ପ୍ରକୃତ ଚାଷୀଙ୍କଠାରୁ ଧାନ କ୍ରୟ ନ କରି ବେପାରୀମାନଙ୍କଠାରୁ ପ୍ରଥମେ ଧାନ କ୍ରୟ କରୁଛନ୍ତି। ଏନେଇ ସମବାୟ ସମିତି ସମ୍ପାଦକଙ୍କୁ ପଚାରିବାରୁ ସେ କିଛି କରିପାରିବେନି ବୋଲି କହି ବିରକ୍ତି ପ୍ରକାଶ କରିଥିଲେ। ଯେଉଁଥିପାଇଁ କଣ୍ଟାପାଳ ଗାଁର ଚାଷୀ ଆଜି ସମବାୟ ସମିତିରେ କ୍ଷୋଭ ପ୍ରକାଶ କରିବା ସହ କ୍ରମାନ୍ୱୟରେ ଧାନ କ୍ରୟ କରିବାକୁ ଦାବି କରିଥିଲେ। ଦୀର୍ଘ ସମୟ ଧରି ଆଲୋଚନା ପରେ ମଧ୍ୟ କୌଣସି ସମାଧାନ ହୋଇନଥିଲା ବେଳେ ଚାଷୀମାନେ ହୁ ହାଲ୍ଲା କରିବା ସହ ପାଟିତୁଣ୍ଡ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ତୁମୁସିଙ୍ଗା ଥାନା ଅଧିକାରୀ ଆନନ୍ଦ କୁମାର ଡୁଙ୍ଗୁଡୁଙ୍ଗୁ ପହଞ୍ଚି ସମବାୟ ସମିତି ସଭାପତି ମୀନକେତନ ନାୟକ ଓ ସମବାୟ ସମ୍ପାଦକଙ୍କ ଉପସ୍ଥିତିରେ ଚାଷୀଙ୍କ ସହ ଆଲୋଚନା ପରେ ସମାଧାନ ହୋଇଥିଲା।
ମୋ ନାଁ ହେଉଛି ସଞ୍ଜୟ କୁମାର ବେହେରା, କଣ୍ଟାପାଳ ପଞ୍ଚାୟତ। ଆମର ଶ୍ରୀମୂଳା ସମବାୟ ସମିତିରେ ମୁଁ ଖାତା ଖୋଲିଥିଲି ଧାନ ବିକ୍ରି ପାଇଁ। ମୁଁ ଜଣେ ପ୍ରକୃତ ଚାଷୀ, କିନ୍ତୁ ମୁଁ ଆମର ଏଠି ଆପ୍ଲିକେସନ୍ ସିଷ୍ଟମ୍ କଲେ, କିନ୍ତୁ ଆପ୍ଲିକେସନ୍ ସିଷ୍ଟମ୍ କ'ଣ ହେଲା, ସିଏ ଆପଣ କିଛି ଆମର ଗୋଲାଘରେ ଯିଏ ଆମର ସେକ୍ରେଟାରୀ ରହୁଛନ୍ତି କି ଯିଏ ରହୁଛନ୍ତି ଗୋଲାଘରେ, କିଛି ଦଲାଲଙ୍କୁ ଧରି ସେ ଆପ୍ଲିକେସନ୍ ହେଉଛି ବୋଲି କାହାକୁ ନ ଜଣେଇ କିଛି ତାଙ୍କର ଖୁଦ ଦଲାରୀମାନଙ୍କୁ ଧରି ପକେଟରେ ଗରମ କରିବା ପାଇଁ ତାଙ୍କମାନଙ୍କୁ ଧରି କେବଳ ମଣ୍ଡିଟାକୁ ସେ ଦଲାରୀଗିରିରେ ଦଲାରୀ ହାତରେ ଟେକି ଦେଇଛନ୍ତି। ଯାହାଫଳରେ ଆମେ ପ୍ରକୃତ ଚାଷୀ ଯେତେବେଳେ ଆପ୍ଲିକେସନ୍ ସିଷ୍ଟମ୍ ଜାଣିଲୁ, ଆପ୍ଲିକେସନ୍ ଜଣାଇଲା ପରେ ବି ଆମ ପୂର୍ବ ପରେ ଯେଉଁ ଅଛି ଲିଷ୍ଟ ତାଙ୍କମାନଙ୍କର ଦଲାରୀମାନଙ୍କୁ ଧରି ତାଙ୍କମାନଙ୍କର ନାଁ ଆସୁଛି, କିନ୍ତୁ ଆମମାନଙ୍କର ଏପର୍ଯ୍ୟନ୍ତ ଟୋକନ୍ ପାଉନି। ଆମ ଧାନ ଯେମିତି ସେମିତି ରହିଛି। ଯାହାଫଳରେ ଏ ମଣ୍ଡି କେବଳ ଦଲାରୀଙ୍କ ଦ୍ୱାରା ଚାଲିଛି। କେବଳ ଏ ସେକ୍ରେଟାରୀଙ୍କୁ ପଚାରିଲେ ଆମର ସେ ନା ତୁମ ଲିଷ୍ଟ ଆସିବ ଆସିବ, କିନ୍ତୁ ଆମ ଲିଷ୍ଟ କେବେ ଆସିବ, କ'ଣ ଆସିବ? ଏମିତି ଏଇ ଆର ବର୍ଷ ବି ଆଜ୍ଞା ଆମର ଧାନ ରହିଯାଇଥିଲା। ଯାହାଫଳରେ ଏଇ ବର୍ଷ ବି ଆମେ ଆଶା କରୁଛୁ, ସରକାରଙ୍କ ପାଖରେ ପ୍ରଥମେ ଗୁହାରି କରୁଛୁ, ଆମ ଧାନ ଗଣ୍ଡିକ କିନ୍ତୁ ଚାଷୀ ଗଣ୍ଡିକ ଗଲେ ଆମେ କିଛି ଧାର ଉଧାର ସୁଝିବୁ।
ମୁଁ ଦିବ୍ୟଜ୍ୟୋତି ନାୟକ। ପ୍ରଥମତଃ ମୁଁ ମାନେ ସମବାୟ ସମିତିର ମୁଁ ଗୋଟେ ଆକାଉଣ୍ଟ ହୋଲ୍ଡର। ମୋର ମାନେ ମୁଁ ବିଗତ ଆସିଲିଣି ତିନିଥର ଏଇଟାକୁ ହେଇଯିବ ଧାନ ମଣ୍ଡି ପାଇଁ। ମୁଁ ପ୍ରଥମେ ଡିସେମ୍ବର ମାସରେ ଆପ୍ଲାଏ କରିଥିଲି। ମୁଁ ଆପ୍ଲିକେସନ୍ କରିଛି। ଯେମିତି ୟାଙ୍କର ସିଷ୍ଟମ୍ ଯେ ମୁଁ ଏବେ ପଚାରୁଥିଲି ତାଙ୍କର ଯେ ଅଧ୍ୟକ୍ଷ ପଚାରୁଥିଲି ଯେ ସେ ଆକ୍ଚୁଆଲି ତାଙ୍କର ଯେଉଁ ଚାଷୀ ଏଠି ଯେଉଁମାନେ ପ୍ରକୃତ ରିଅଲି ଚାଷୀ, ତାଙ୍କୁ ଆକ୍ଚୁଆଲି ପ୍ରାପ୍ୟ ମିଳିପାରୁନି। ସେକେଣ୍ଡ ଅପସନ୍ ହେଉଛି, ତାଙ୍କୁ ମୁଁ ଯେତେବେଳେ ପଚାରିଲି ଯେ ଆକ୍ଚୁଆଲି ଆଜି ଆପ୍ଲିକେସନ୍ ମାନେ ଯେଉଁ ଅନୁସାରେ ସେଇ ଅନୁସାରେ ଟୋକନ୍ ପ୍ରୋଭାଇଡ଼ ହେଉଛି ନା ଆପ୍ଲିକେସନ୍ ମାନେ ଯେମିତି ହେଇନି ଟୋକନ୍ ତାଙ୍କୁ ପ୍ରୋଭାଇଡ଼, ସେମାନେ ସେଟା କିଛି ପ୍ରତିଶ୍ରୁତି ଦେଇପାରିଲେନି ଯେ ଏମିତି କିଛି ଆମ ପାଖେ ନାହିଁ, ସର୍କୁଲାର ନାହିଁ, ଆମେ ବି କହିପାରିବୁନୁ ଯେ ଟୋକନ୍ କେଉଁ ଭଳିଆ ଆସୁଛି। ସେକେଣ୍ଡ ଅପସନ୍ ହେଲା, ଯେଉଁ ଚାଷୀଟି ମାନେ 20ରେ ଆପ୍ଲାଏ କରିଛି, କିନ୍ତୁ 1 ନମ୍ବର ଚାଷୀଟି ପାଇପାରୁଛି, କିନ୍ତୁ 20 ନମ୍ବର ଚାଷୀଟି ପାଇପାରୁନି। କିନ୍ତୁ ସେଇଠି ଆମେ ସେଇଠି କ'ଣ ବୁଝିବା? ସେ ସରକାରର ଯେଉଁ ଭଳିଆ ବ୍ୟବସ୍ଥା ହେଇଛି, ଏଠି କୌଣସି ମାନେ କେଉଁଠି ବ୍ୟବସ୍ଥା କିଛି ନାହିଁ।
ମୋ ବାପାଙ୍କର ଏଇଟା ଆକାଉଣ୍ଟ ଅଛି। ଏ ବର୍ଷ ଚାଷରେ ଯାହା ବି ଆମ ଅମଳ ହେଇଥିଲା, ଆମେ ପ୍ରାୟ ମାସେ ପରେ ହେଇଯିବଣି, ଆମେ ଏଇଠି ଧାନ ଟୋକନ୍ କରିବା ପାଇଁ ଦେଇଥିଲୁ, ଆପ୍ଲିକେସନ୍ ଦେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ଟୋକନ୍ ଆସିଲାନି। ଏଠି ଯେତେବେଳେ ଆସିକି ଏଇ ସେକ୍ରେଟାରୀଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ତାଙ୍କୁ ସାର୍ଙ୍କୁ ପଚାରିଲୁ, ସେ ଡାଇରେକ୍ଟ କହୁଛନ୍ତି ଯେ ମୁଁ କିଛି ଜାଣିନି ସେଇ ବିଷୟରେ, ତୁମେ ଯାଇକି ସିଓଙ୍କ ସହିତ କଥାବାର୍ତ୍ତା ହୁଅ। ତାପରେ ଆମେ ବି ପିଲାମାନେ ଯେତେ ଘରେ ରହୁଛୁ, ବାହାରେ ରହୁଛୁ, ଆମେ ସବୁବେଳେ ତ ଟାଇମ୍ ଦେଇପାରିବୁନି ଧାନ ଆସି ଦେବା ପାଇଁ। ତା ବାପାଙ୍କୁ ବି ଏଜ୍ ହେଇଯାଇଛି, ସିଏ କେମିତି ସବୁବେଳେ ଆସିବେ ଯିବା ଆସିବା କରିବା ପାଇଁ? ତ ମୁଁ ଚାହୁଁଛି ଯଥାଶୀଘ୍ର ଯଦି ୟାକୁ ଗୋଟେ ସ୍ଥାୟୀ ସମାଧାନ ହେବ, ତାହେଲେ ଭଲ ହେବ, ସମସ୍ତେ ଉପକୃତ ହେବେ।
ମୀନକେତନ ନାୟକ, ସଭାପତି, ତୁମୁସିଙ୍ଗା ପ୍ୟାକ୍ସ। ନାଇଁ, ସେମିତି କିଛି ନାହିଁ। ଲୋକ ଆକ୍ଚୁଆଲି ଯେଉଁ ନିୟମ ଆମେ ଏଠି କରିଛୁ, ସରକାର ଯାହା ନିୟମ କରିଛନ୍ତି, ସେ ନିୟମଟା ଲୋକ ବୁଝିପାରିନଥିଲେ ଏବଂ ପୁରା ସିରିଆଲ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଟୋକନ୍ ଆଲର୍ଟ କରୁଛି ଯେଉଁ ସିରିଆଲ ଅନୁସାରେ, ସେଇ ଅନୁସାରେ ଲୋକଙ୍କୁ ଡାକିକି ଧାନ ଆମେ ନେଉଛୁ ଏବଂ ଆଗାମୀ ଦିନରେ ବି ସେଇ ଟୋକନ୍ ଅନୁସାରେ ଧାନ ଲୋକ ନେବେ।
ଢେଙ୍କାନାଳରୁ ଦ୍ୟୁତିକୃଷ୍ଣ ନାୟକଙ୍କ ରିପୋର୍ଟ, IYA ନ୍ୟୁଜ୍।